ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଥିବି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ସବୁ କାମ ଧନ୍ଦା ସାରି ମୁଁ ବି ରେଡ଼ି ହେଇଗଲାଣି ସ୍କୁଲକୁ ଯିବା ପାଇଁକି। ଆଉ ଏବେ ରୋଷେଇ ସରିଗଲାଣି, କାହିଁକିନା ମୋ ପୁଅ ଆଜି ପ୍ରାକ୍ଟିକାଲ ତାର ଅଛି, ସେ ଯିବ ପୁରୀ। ସେଥିପାଇଁକି ଆଜି ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିଲା। ରୋଷେଇ କରିଦେଇଛି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଆଳୁ ପୋଟଳ ଭଜା। ପୁଅ ଖାଇବାକୁ ବସିଲାଣି, ତାକୁ ମୁଁ ଖୁଆଇଦେବି। ଲାଇନ୍ ନାହିଁ ବୋଲି ସେଥିପାଇଁ ମୁଁ ତାକୁ ଖୁଆଇଲେ ସେ ଖାଇଲେ ଯିବ। ଚାଲନ୍ତୁ, ମୋ ପୁଅକୁ ମୁଁ ଖୁଆଇ ସାରେ, ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲ୍ ଏବେ ମାଆକୁ ଆମେ ରେଡ଼ି ହେଇଗଲୁ ଯେଝା ଡ୍ୟୁଟିରେ ଯିଏ ଯିବା ପାଇଁକି। କ'ଣ ଆଜି କେମିତି କ'ଣ ଲୋକ ସବୁ ଇଞ୍ଜେକ୍ସନ୍ ଦିଆହବ? ଭଲସେ ଦେବୁ, ନହେଲେ ରୋଗୀମାନଙ୍କୁ। ବାହାରିଲୁ ଏବେ ମା ପୁଅ। ଘର ସବୁ କବାଟ ଦେଇ। ଗାଡ଼ି ଚାବି ନେଇଛ? ଖାଇବୁ ଥୋଇଛି ସେଠି, ଖାଇବୁ ସେଠି ଥୋଇଛି। ଭାଙ୍ଗିଦେ, ଭାଙ୍ଗିଦେ, ସାଇକେଲଟାକୁ ଭାଙ୍ଗିଦେ। ହଁ, ଏ କେବେଠାରୁ ପୁଣି ହେଲାଣି? କ'ଣ ସଭାପତି ମହୋଦୟ ଉଠିଗଲେ? ଆଁ, କୋଉ ଆଡ଼ୁ? ଆ ତମେ କ'ଣ, ଆମେ କ'ଣ ତମକୁ ନଉଛୁ ସୁଟିଂ କରିବାକୁ? ତମେ ଫ୍ରେଶ୍ ହେବା ଦରକାର। ତମେ ଯେତେ ଯୁଆଡ଼େ ଯାଅ, ତମେ ଯେତେ ଯୁଆଡ଼େ ଯାଅ, କିନ୍ତୁ ମୋ କ୍ୟାମେରାରେ କ୍ୟାପଚର ହେଇକି ରହିଛ। ତାହେଲେ ଗୌରୀ ପାଇଁକି ପାଉରୁଟିଟା ଯାଉଛି। ଗାଣ୍ଡୁ ତ ବିପି ଲୋ ହେଇଯାଇଛି। କ'ଣ କରିଛନ୍ତି ଅବସ୍ଥା, ବାଲି ଖାଇଥିଲା, ଏ ଅବସ୍ଥା ହେଇଛି। ହଁ ପରା। କଣ ସାର୍, ଟାଇମ୍ ହେଇଗଲା? ସାରଙ୍କ ମନ ଦୁଃଖ ଦେଖି ତାଙ୍କ ବାହନ ଆଜି ନାହାନ୍ତି। ଆଉ ସାରଙ୍କ ମନ ଦୁଃଖ, ସାରଙ୍କ ବାହନ ନାହାନ୍ତି ଆଜି। କେତେବେଳକୁ ଆସିବ?